ସର୍ଜରୀ କିମ୍ବା ନି ପେନ୍ ଯେଉଁଗୁଡ଼ାକ ହେଉଛି, ସେଗୁଡ଼ିକ ବି ବିନା ନି ସର୍ଜରୀରେ ବି ପେନ୍ ମ୍ୟାନେଜମେଣ୍ଟ ତାଙ୍କର ହେଇପାରୁଛି?
ଦେଖନ୍ତୁ, knee, if you are discussing about knee, ଦୁଇଟା ଜିନିଷ ଆସେ। ନର୍ମାଲି ଲୋକମାନଙ୍କର ଆଇଡ଼ିଆ ଥାଏ ଯେ it is always a arthritis. So arthritis ଆମେ ଦୁଇ ପ୍ରକାର ଦେଖିବା। ଗୋଟେ ହେଲା ଯଦି ରିଉମାଟଏଡ୍ ଆର୍ଥରାଇଟିସ୍ ଅଛି, there is only medicines about it only. ଆପଣଙ୍କୁ ମେଡିସିନ୍ସ ନେବାକୁ ପଡ଼ିବ, ଲାଇଫ୍ ଲଙ୍ଗ ମେଡିସିନ୍ସ ଖାଇବାକୁ ପଡ଼ିବ। ବଟ୍ ଯଦି ଜଏଣ୍ଟରେ ସ୍ୱେଲିଂ ଅଛି କିମ୍ବା ଫ୍ଲୁଇଡ୍ ଆକ୍ୟୁମୁଲେଟ୍ ହେଇକି ଅଛି, ସେଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସରେ ଆମେ we can take out those fluids and intra articular injections ବି ଦେଇପାରିବା। ସେକେଣ୍ଡ କମ୍ସ ଅଷ୍ଟିଓଆର୍ଥରାଇଟିସ୍। ସେଟା ହେଲା ବାର୍ଦ୍ଧକ୍ୟ ଜନିତ ଡିଜେନେରେସନ୍ ବା କହିପାରନ୍ତି ଏଜ୍ ହେଲେ ଧୀରେ ଧୀରେ ଆପଣଙ୍କର ଜଏଣ୍ଟ ଭିତରର ଫ୍ଲୁଇଡ୍ କମିଯାଏ ଏବଂ କାର୍ଟିଲେଜ୍ ବି ଡ୍ୟାମେଜ୍ ହୁଏ, ଯେଉଁଥିରେ କି ଦୁଇଟା ଯାକ ସର୍ଫେସ୍ ଆପଣଙ୍କର ଘଷି ହେବା ଷ୍ଟାର୍ଟ ହୁଏ, ଯେଉଁଥିରେ କି ଆପଣଙ୍କର ପେନ୍ ଅଲମୋଷ୍ଟ ବଢ଼େ ସେଥିଲାଗି ଅର୍ ଇନଫ୍ଲାମେସନ୍ ହୁଏ। ତ ସେଇଥିଲାଗି ଇଣ୍ଟ୍ରା ଆର୍ଟିକୁଲାର କିଛିଟା ଇଞ୍ଜେକ୍ସନ୍ସ ଅଛି, ଯେଉଁ ଇଞ୍ଜେକ୍ସନ୍ସ ଗୁଡ଼ାକ ଆମେ ଆଣ୍ଠୁ ଭିତରେ ଦେଇପାରିବା। ଲାଇକ୍ ଆଣ୍ଠୁ ଭିତରେ synovial fluid is available outside as ମାନେ ଭିସ୍କୋ ସପ୍ଲିମେଣ୍ଟ, ଯେଉଁଟା ଆମେ ଇଞ୍ଜେକ୍ଟ କରିପାରିବା। ଅର୍ଲି ଷ୍ଟେଜେସରେ ଯଦି ନି ଅଛି, ନିରେ ଇଞ୍ଜେକ୍ଟେବଲ୍ ରିଜେନେରେଟିଭ୍ ଥେରାପି ଅଛି। ଯେମିତି ଆପଣଙ୍କୁ କହିଲି ସବୁବେଳେ ଯେ knee replacement is not an option, knee regeneration or rejuvenation is also a option. ସେଇଥିରେ କ'ଣ କରାହୁଏ ନା ଆପଣଙ୍କର PRP ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ଆପଣଙ୍କର ବ୍ଲଡରୁ ଆମେ PRP collect କଲେ we can inject, ଯେଉଁଟାକି ଷ୍ଟେମ୍ ସେଲ୍ ଭଳିଆ କାମ କରେ। ସିମିଲାର ୱେରେ ଆଉ କେତେଟା ଜିନିଷ, ଯେମିତିକି ବୋନ୍ ମ୍ୟାରୋରୁ ମ୍ୟାରୋ ନେଇକି ଆସ୍ପିରେଟ୍ କରିକି ମାନେ ଇଞ୍ଜେକ୍ଟ କରାହୁଏ, ଯେଉଁଟା ଆମେ ବି ମ୍ୟାକ୍ ହିସାବରେ ଜାଣିଛେ। ଆନାଦର ଆପଣଙ୍କ ପେଟର ଯେଉଁ ଫ୍ୟାଟ୍ ଅଛି, ଇଭେନ୍ ସେଇ ଫ୍ୟାଟ୍ ସେଲ୍ସକୁ ବି ଆମେ ଇଞ୍ଜେକ୍ଟ କରିପାରିବା ପ୍ରିପେୟାର କରିକି। ଆଜିକାଲି ଷ୍ଟେମ୍ ସେଲ୍ସ ଡାଇରେକ୍ଟଲି ଆଭେଲେବଲ୍ ଅଛି, ଯେଉଁ ଷ୍ଟେମ୍ ସେଲ୍ ମଧ୍ୟ ଆମେ ଇଞ୍ଜେକ୍ଟ କରିପାରିବା। So these are varieties of injections ଯେଉଁଟା ନି ପ୍ରିଜର୍ଭେସନରେ ହେଲ୍ପ କରେ, ମାନେ ନିର ଯେଉଁ ଡ୍ୟାମେଜ୍ ଟିସ୍ୟୁ ଅଛି ତାକୁ ହିଲ୍ କରିବାରେ ହେଲ୍ପ କରିବ। But there is always a timeline, ମାନେ it should be in the early stage only, stage 2, stage 3 ପର୍ଯ୍ୟନ୍ତ କାମ କରିବ। Once it is in stage 4, it becomes very difficult to reverse back the damage, କାରଣ ନି ବେଣ୍ଡ ହେବା ଆରମ୍ଭ ହେଇଯାଏ, ଏକ୍ସଟ୍ରା ବୋନି ଗ୍ରୋଥ ହେବା ଷ୍ଟାର୍ଟ ହେଇଯାଏ। ତ ସେଇଟା ବହୁତ ଡିଫିକଲ୍ଟ ହୁଏ ସେ ଟାଇମ୍ରେ। ସୋ ଯଦି ସେମିତି କେହି ପେସେଣ୍ଟ ଅଛନ୍ତି, we advise them to go for a knee replacement. But ଯଦି ସପୋଜ ବହୁତ ଜଣ ଏମିତି ଥାନ୍ତି ଯେଉଁମାନଙ୍କର କାହାର ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, କିଡନୀ ପ୍ରୋବ୍ଲେମ୍ ଅଛି, they can not go for a surgery. In those cases we can go for a knee ablation or radio frequency ablation. ନିର ଚାରିପଟେ ଯେଉଁ ନର୍ଭ ଅଛି, we can just denervate those nerves, ହେଲେ ଆପଣଙ୍କର ଯେଉଁ ପେନ୍ ଥାଏ, pain can be reduced. So these are the techniques ଯେଉଁଥିରେ କି ଆପଣଙ୍କର ନି ଭିତରେ ଯଦି ଆପଣଙ୍କର ଲିଗାମେଣ୍ଟ ଇଞ୍ଜୁରି ବି ଅଛି, ମେନିସ୍କସ୍ ଇଞ୍ଜୁରି ଅଛି, କିଛି ଟିୟର ଅଛି କିମ୍ବା ଆର୍ଥରାଇଟିସ୍ ଅଛି, ସୋ ରିଜୁଭିନେସନ୍ ଦ୍ୱାରା, ରିଜେନେରେସନ୍ ଦ୍ୱାରା ସେଗୁଡ଼ାକୁ ଆମେ ଠିକ୍ କରିପାରିବା। ଯଦି ନ ହେଇପାରୁଛି, we can denervate the joint, ଯେଉଁଥିରେ କି ପେନ୍ ରିଡ୍ୟୁସ୍ ହେଇପାରିବ।
ଏଇ ପ୍ରୋସିଜିଅର ଗୁଡ଼ାକ ସାର୍ କେତେ ବର୍ଷରୁ ପ୍ରାକ୍ଟିସ୍ ହେବା ଆରମ୍ଭ ହେଲାଣି?
These are pretty old practices, but ବହୁତ ଅଧିକା କହିବାକୁ ଗଲେ ଲାଷ୍ଟ 10-15 ଇୟର୍ସ ଭିତରେ ହିଁ ରିଜେନେରେସନ୍ ଥେରାପି ବହୁତ ଅଧିକା ପିକଅପ୍ ହେଇଛି କହିବାକୁ ଗଲେ। ତା ପୂର୍ବରୁ ଥିଲା ଜିନିଷ ଗୁଡ଼ାକ, ବଟ୍ ଏତେ ୟୁଜ୍ରେ ନଥିଲା। ନାଉ ଏ ଡେଜ୍ କାହିଁକି ନା ଲୋକ ଚାହାନ୍ତି କେତେ ଜଲ୍ଦି କେମିତି ଆକ୍ଟିଭ ଲାଇଫକୁ ଆସିପାରିବେ and they don't prefer to go for a replacement always. ବଡିର ଯୋଉଟା ଅଛି ନ୍ୟାଚୁରାଲ ଜିନିଷ ଯଦି ଆମେ ପ୍ରିଜର୍ଭ କରିପାରୁଛେ, ତାହେଲେ it is always better. I never say that this is ମାନେ ଏଇଟା ଗୋଟେ ସର୍ଜରୀର ଅଲ୍ଟରନେଟିଭ ନୁହେଁ। ଯୋଉ ଷ୍ଟେଜରେ ସର୍ଜରୀ ଦରକାର, ସେଠି ତ ସର୍ଜରୀ ନିହାତି ହିଁ ଦରକାର।
Definitely.
But otherwise, before that, if we plan this, ଆମେ ସର୍ଜରୀକୁ ବହୁତ ଟାଇମରେ ଡିଲେ କରିପାରିବା or even we can avoid the surgery also many times.